ହାଏ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ କାହାଣୀ ମାଧ୍ୟମରେ ନିଶ୍ଚୟ କିଛି ନା କିଛି ଶିଖୁଅଛନ୍ତି। ଆଉ ଆଜିର ଏହି କାହାଣୀ ମଧ୍ୟ ଆମମାନଙ୍କର ଜୀବନର ଗତିରେ ନିଶ୍ଚୟ କିଛି ନା କିଛି ଶିକ୍ଷା ଦେଇଯିବ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ଥରେ ଗୋଟିଏ ନଦୀ କୂଳରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେ ଦିନେ ଗଛରେ ଚଢ଼ି ଫଳ ଖାଉଥିଲା। ଏହି ସମୟରେ ଗୋଟିଏ କୁମ୍ଭୀର ଆସି ସେହି କୂଳରେ କାନ୍ଦୁଥାଏ। ମାଙ୍କଡ଼ ସେହି କୁମ୍ଭୀରକୁ ଦେଖି ପଚାରିଲା, "ଭାଇ, ତୁମର କ'ଣ ହେଇଅଛି ଯେ ତୁମେ କାନ୍ଦୁଅଛ?" କୁମ୍ଭୀର କହିବାକୁ ଲାଗିଲା, "ଭାଇ, ମୁଁ 2-3 ଦିନ ହେଲା କିଛି ଖାଇନି।" କୁମ୍ଭୀରର କଥା ଶୁଣି ମାଙ୍କଡ଼ କହିବାକୁ ଲାଗିଲା, "ଭାଇ, କିଛି ବ୍ୟସ୍ତ ହୁଅ ନାହିଁ। ମୁଁ ତୁମ ନିମନ୍ତେ ଏହି ଗଛରୁ ଫଳ ତୋଳିଦେବି।" ଆଉ ମାଙ୍କଡ଼ ଗଛରେ ଚଢ଼ି ଗୋଟେ ଡାଳକୁ ହଲାଇଲା। ତହିଁରେ ବହୁତ ଗୁଡ଼ାଏ ଫଳ ପଡ଼ିଲା ଏବଂ କୁମ୍ଭୀର ତାହାକୁ ଖାଇ ତାହାର ସ୍ଥାନକୁ ସେ ଗମନ କଲା। ପୁନର୍ବାର ଆଉ ଦିନେ ଆସି କୁମ୍ଭୀର ସେହି ଗଛ ମୂଳରେ ପହଞ୍ଚିଲା। ଏହା ଦେଖି ମାଙ୍କଡ଼ ପୁନର୍ବାର ସେହି ଡାଳକୁ ହଲାଇ ଦେଲା। କୁମ୍ଭୀର ବହୁତ ଗୁଡ଼ାଏ ଫଳ ଖାଇଲା। ସେହି ଫଳ ବହୁତ ମିଠା ଲାଗୁଥାଏ। କୁମ୍ଭୀର ଦିନେ ମନେ କଲା ଯେ ସିଏ ତାହାର ସ୍ତ୍ରୀ ନିମନ୍ତେ ମଧ୍ୟ ଏହି ଫଳ ନେଇକି ଯିବ ଏବଂ କୁମ୍ଭୀର ସେହି ଗଛରୁ କିଛି ଫଳ ମାଙ୍କଡ଼କୁ ପୁନର୍ବାର ତୋଳିବା ନିମନ୍ତେ କହିଲା। ସେହି ଫଳ ନେଇ କୁମ୍ଭୀର ତାହାର ସ୍ତ୍ରୀକୁ ଦେଲା। କୁମ୍ଭୀରର ସ୍ତ୍ରୀ ସେ ଫଳ ଖାଇ ବହୁତ ଆନନ୍ଦିତ ହେଲା। କହିବାକୁ ଲାଗିଲା, "ଏହି ଫଳ କେତେ ମିଠା ଲାଗୁଛି, ମୋତେ ବହୁତ ଭଲ ଲାଗିଲା। ତୁମେ ଏହି ଫଳ କେଉଁଠାରୁ ଆଣିଲ?" କୁମ୍ଭୀର କହିବାକୁ ଲାଗିଲା, "ମୋହର ଗୋଟିଏ ସାଙ୍ଗ ଅଛି, ମୁଁ ତା ସହିତ ବନ୍ଧୁତା କରିଅଛି। ସେ ମୋତେ ପ୍ରତିଦିନ ଫଳ ତୋଳି ଦିଏ ଆଉ ସେ ଜଣେ ମାଙ୍କଡ଼।" ଏହା ଶୁଣି କୁମ୍ଭୀରର ସ୍ତ୍ରୀ ମନେ ମନେ ଭାବିବାକୁ ଲାଗିଲା ଯେ ମାଙ୍କଡ଼ ତୋଳି ଦେଇଥିବା ଫଳଟି ଏତେ ମିଠା, ତାହାହେଲେ ମାଙ୍କଡ଼ର କଲିଜା ଆଉ କେତେ ମିଠା ଲାଗିବ ନାହିଁ। ଏହିପରି ମନେକରି କୁମ୍ଭୀରର ସ୍ତ୍ରୀ କୁମ୍ଭୀରକୁ କହିଥାଏ, "ମୁଁ ମାଙ୍କଡ଼ର କଲିଜା ଖାଇବା ନିମନ୍ତେ ଇଚ୍ଛା କରୁଅଛି, ତୁମେ ମୋତେ ତାହା ଆଣିଦିଅ।" ଏହା ଶୁଣି କୁମ୍ଭୀର ଆଚମ୍ବିତ ହୋଇଯାଇଥାଏ। ହେଲେ ମଧ୍ୟ ସ୍ତ୍ରୀର ମାଗିଥିବା ଜିନିଷ ମନା କରିପାରିନଥାଏ ଏବଂ ମାଙ୍କଡ଼କୁ ଆଣିବାକୁ ଚାଲିଯାଇଥାଏ। ଆଉ ସେ ଦିନ ଯାଇ ମାଙ୍କଡ଼କୁ କହିଥାଏ, "ସାଙ୍ଗ, ତୁମକୁ ମୋହର ସ୍ତ୍ରୀ ଦେଖିବାକୁ ଚାହୁଁଛି। ଏଣୁକରି ତୁମେ ମୋର ପିଠିରେ ବସ ଆଉ ଆମେ ସେଠାକୁ ଯିବା।" ମାଙ୍କଡ଼ ଖୁସିରେ ଗଛରୁ ଓହ୍ଲେଇ ପଡ଼ିଲା ଏବଂ ତାହା ସହିତ ଯିବାକୁ ଲାଗିଲା। ଯେତେବେଳେ ସେମାନେ ମଝି ଦରିଆରେ ପହଞ୍ଚିଲେ, ସେତେବେଳେ କୁମ୍ଭୀର ସମ୍ଭାଳି ନ ପାରି କହିବାକୁ ଲାଗିଲା, "ସାଙ୍ଗ, ମୁଁ ତୁମକୁ ନେଇଯାଉଅଛି, କିନ୍ତୁ ମୋହର ସ୍ତ୍ରୀ କହୁଅଛି ଯେ ତୁମର କଲିଜା ଖାଇବା ନିମନ୍ତେ। ମୁଁ ଆଉ କ'ଣ କରିପାରେ?" ଏହା ଶୁଣି ମାଙ୍କଡ଼ର ହଂସା ଉଡ଼ିଯାଇଥାଏ। ମାଙ୍କଡ଼ ଭାବିଥାଏ, ମୋହର ଆଜି ବଞ୍ଚିବାର କୌଣସି ସମ୍ଭବ ନାହିଁ। କିନ୍ତୁ ମାଙ୍କଡ଼ ଧୈର୍ଯ୍ୟ ସହକାରେ ଚାଲାକରେ କହିଥାଏ, "ଓହୋ, ଏହି କଥା, କିଛି ଚିନ୍ତା କର ନାହିଁ। ହେଲେ କ'ଣ କରିବା? ମୋହର କଲିଜା ତ ମୁଁ ସେହି ଗଛରେ ଛାଡ଼ି ଦେଇଅଛି। ଆମକୁ ପୁନର୍ବାର ସେହି ଗଛରେ ଯିବାକୁ ପଡ଼ିବ।" ଏହା ଶୁଣି କୁମ୍ଭୀର ପୁନର୍ବାର ତାହାକୁ ଗଛ ନିକଟକୁ ଆଣିଥାଏ। ମାଙ୍କଡ଼ କୂଳରେ ଯେପରି ପହଞ୍ଚେ, ସାଙ୍ଗେ ସାଙ୍ଗେ ସେ ଗଛରେ ଡିଆଁ ମାରି ଚଢ଼ିଯାଏ ଏବଂ କହିବାକୁ ଲାଗେ, "ରେ ମୂର୍ଖ କୁମ୍ଭୀର, ତୁ ଯେତେବେଳେ ଖାଇବାକୁ ପାଉନଥିଲୁ, ତୁ ଭୋକରେ ମରୁଥିଲୁ, ସେତେବେଳେ ମୁଁ ତୋତେ ଖାଇବାକୁ ଦେଲି। ଆଉ ଆଜି ତୋତେ ଯେତେବେଳେ ପେଟ ପୁରିଲା, ତୁ ମୋହର କଲିଜା ଖାଇବା ନିମନ୍ତେ ତୋହର ସ୍ତ୍ରୀ ପାଖକୁ ନେଉଥିଲୁ। ତୁ ଏତେ ମୂର୍ଖ, ମୋହର କରିଥିବା ସାହାଯ୍ୟ ତୁ ଥରେ ମଧ୍ୟ ମନେ ପକାଇଲୁ ନାହିଁ।" ଏହିପରି କହି ମାଙ୍କଡ଼ ନିଜର ପ୍ରାଣ ବଞ୍ଚାଇଲା। ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖିବାକୁ ପାଉଅଛୁ। ଆମମାନଙ୍କର ଜୀବନରେ ଆମମାନଙ୍କର ସମସ୍ୟା ସମୟରେ ଆମମାନଙ୍କୁ ଧୈର୍ଯ୍ୟ ସହକାରେ, ଚାଲାକି ସହକାରେ ନିଜର କାର୍ଯ୍ୟ କରିବା ଉଚିତ। ଏହି କାହାଣୀରୁ ଦ୍ୱିତୀୟ ଶିକ୍ଷାଟି ଆମେମାନେ ପାଉଛୁ ଯେ ଆତ୍ମୀୟକୁ ଯେକୌଣସି ଲୋକ ହେଲେ ମଧ୍ୟ, ପଶୁ ହେଉ କିମ୍ବା ପକ୍ଷୀ ହେଉ କିମ୍ବା ମଣିଷ, ନିଜର ଆତ୍ମୀୟକୁ ସମସ୍ତେ ଭଲ ପାଆନ୍ତି ଆଉ ନିଜର ଆତ୍ମୀୟ ନିମନ୍ତେ ସେମାନେ ଯେକୌଣସି କାର୍ଯ୍ୟ କରିବାକୁ ମଧ୍ୟ ରାଜି ହେଇଯାଇଥାନ୍ତି। ମୁଁ ଆଶା କରେ ଆପଣମାନେ ଏହି କାହାଣୀରୁ ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି।
ଏହିପରି କାହାଣୀ ଶୁଣିବା ନିମନ୍ତେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ଗୋଟିଏ ସେୟାର କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।